ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନବରାତ୍ରି ପର୍ବର ହିନ୍ଦୁ ଧର୍ମରେ ଅତ୍ୟଧିକ ମହତ୍ତ୍ୱ ରହିଛି। ଏହି ପର୍ବ ଭାରତରେ ସବୁ କୋଣରେ ପାଳନ କରାଯାଇଥାଏ। ଏହି ପର୍ବରେ ପୁରା 9 ଦିନ ଯାଏ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସମୟରେ ଲୋକେ 9 ଦିନ ଯାଏଁ ଉପାସ କରନ୍ତି। ନବରାତ୍ରିରେ 9 ଦିନ ଯାଏଁ ମା ଦୁର୍ଗାଙ୍କୁ ଅଲଗା ଅଲଗା ରୂପରେ ପୂଜା କରାଯାଏ। ନବରାତ୍ରିର ପ୍ରଥମ ଦିନ କଳସ ସ୍ଥାପନ କରାଯାଇଥାଏ। ଆସନ୍ତୁ ଜାଣିବା କଳସ ସ୍ଥାପନର ଶୁଭ ମୁହୂର୍ତ୍ତ। ନବରାତ୍ରି ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ଏବଂ ଏହି ଦିନ କଳସ ସ୍ଥାପନ କରାଯିବ। ମା ଦୁର୍ଗାଙ୍କ କୃପା ପାଇବା ପାଇଁ କଳସକୁ ସବୁବେଳେ ଉଚିତ ମୁହୂର୍ତ୍ତରେ ସ୍ଥାପନ କରିବା ଉଚିତ। ଏଥର ନବରାତ୍ରିରେ କଳସ ସ୍ଥାପନର ଶୁଭ ମୁହୂର୍ତ୍ତ ସକାଳ 6ଟା ବାଜି 16 ମିନିଟରୁ ଆରମ୍ଭ ହୋଇ 7ଟା ବାଜି 40 ମିନିଟ ଯାଏଁ ରହିଛି। ଏହା ବ୍ୟତୀତ ଆପଣ ଦିନରେ ମଧ୍ୟ କଳସ ସ୍ଥାପନ କରିପାରିବେ। ଏଥିପାଇଁ ଦିନ 11ଟା ବାଜି 48 ମିନିଟରୁ ଆରମ୍ଭ ହୋଇ 12ଟା ବାଜି 35 ମିନିଟ ଯାଏଁ ରହିଛି। ନବରାତ୍ରିରେ 9 ଦିନ ଯାଏଁ ଦେବୀ ମାଙ୍କର ଆରାଧନା କରିବା ଦ୍ୱାରା ମା ନିଜ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନ କରାଯାଇଥାଏ। ଘଟ ସ୍ଥାପନର ଅର୍ଥ କଳସ ସ୍ଥାପନ କରିବା। କଳସ ସ୍ଥାପନା କରିବା ସମୟରେ ନଦୀ ବାଲିର ଉପଯୋଗ କରନ୍ତୁ। ଏହାପରେ କଳସରେ ଗଙ୍ଗାଜଳ, ଲବଙ୍ଗ, ଅଳେଇଚ, ପାନଗୁଆ, ଚନ୍ଦନ, ସୂତା, କୁମକୁମ, ଚାଉଳ, ହଳଦୀ, ମୁଦ୍ରା, ଫୁଲ ଦିଅନ୍ତୁ। ଏହାପରେ ଓଁ ଭୌମ ନମଃ ଉଚ୍ଚାରଣ କରି କଳସକୁ 7ଟି ପରିବା ସହ ବାଲି ଉପରେ ସ୍ଥାପନ କରନ୍ତୁ। କଳସ ରଖିଥିବା ସ୍ଥାନରେ 9 ଦିନ ଯାଏଁ ଅଖଣ୍ଡ ଦୀପ ଜାଳି ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ନବରାତ୍ରିରେ କଳସ ସ୍ଥାପନ କରିବେ ଏବଂ ଏହା ଥିଲା ନବରାତ୍ରିର କଳସ ସ୍ଥାପନ କରିବାର ଶୁଭ ମୁହୂର୍ତ୍ତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।